Hello friends, welcome back to my another mini vlog. ଆଜି ସକାଳୁ ସକାଳୁ ଆଇନକୁ ଝାଙ୍କି ହେଇକି ଟିକେ ସଜ ହେଇଗଲି। ଦେନ୍ ବାହାରି ପଡ଼ିଲି କଲେଜ। କଲେଜରେ ଯାଇକି ପହଞ୍ଚୁଛି, ସମସ୍ତେ ଗପୁଛନ୍ତି, କେହି କ୍ଲାସ୍ କରୁନାହାନ୍ତି। ସେଥିପାଇଁ ମୁଁ ବି ଟିକେ ତାଙ୍କ ସାଥିରେ ଗପିଦେଲି। ଆଉ ଦେନ୍ କନଷ୍ଟ୍ରକ୍ସନ୍ କ୍ଲାସ୍ର ଡାକରା ଆସିଲା, ମୁଁ କନଷ୍ଟ୍ରକ୍ସନ୍ କ୍ଲାସ୍ ବାହାରି ପଡ଼ିଲି। କନଷ୍ଟ୍ରକ୍ସନ୍ କ୍ଲାସ୍ ସାରି ଦେଇକି ମୁଁ ପଳେଇ ଆସିଲି। ଦେନ୍ ଛୁଟି ହେଇଯାଇଥିଲା, ମୁଁ ଘରକୁ ପଳେଇ ଆସିଲି। ତ ଏଇ ଫଟୋଟା ଦେଖିପାରୁଥିବେ, ଏଇଟା ଗୋଟେ ଫଟୋ। ଏଇ ଫଟୋଟାକୁ ବିନା ଏଡ଼ିଟ୍ ଆପ୍ରେ ଗୋଟେ ଭିଡ଼ିଓ ବନେଇବି। ତ ଦେଖିପାରୁଥିବେ ଭିଡ଼ିଓଟା କେମିତି ହେଇଛି, ଜଣେଇବେ ଟିକେ। ଏଇଟା କୌଣସି ଏଡ଼ିଟ୍ ଆପ୍ ୟୁଜ୍ ହେଇନାହିଁ। ତ କେମିତି କରିବେ ଚାଲନ୍ତୁ କହୁଛି। ଫାଷ୍ଟ ଅଫ୍ ତ ହ୍ୱାଟ୍ସଅପ୍ ଯିବେ। ହ୍ୱାଟ୍ସଅପ୍କୁ ଯାଇକି ମେଟା ଏଆଇକୁ ଯିବେ। ମେଟା ଏଆଇକୁ ଯାଇକି ତାକୁ ମେସେଜ୍ କରିବେ, "ହାଇ, ହ୍ୟାଲୋ, ଏଭ୍ରିଥିଙ୍ଗ।" ସେ ରିପ୍ଲାଏ ଦେବ। ତାପରେ ତୁମେ କିଛି ଫଟୋ ସିଲେକ୍ଟ କରିନେବ। ଫଟୋ ସିଲେକ୍ଟ କରିସାରିକି ଗୋଟେ ଭଲ ଫଟୋ, ଯେଉଁଟା ତୁମକୁ ଭଲ ଲାଗିବ, ସେ ଫଟୋଟା ଦେଇଦେବ। ସେଠି ଲେଖିବ, "Give me this photo a video." ସେମିତି ଲେଖିକି ତାକୁ ସେୟାର କରିଦେବ। ସେ କିଛି ସମୟ ପ୍ରୋସେସିଂ ହେବା ପରେ ଭିଡ଼ିଓ ତୁମକୁ ରେଡ଼ି କରିକି ଦେଇଦେବ। ତ ଦୁନିଆ କେତେ ଆଗକୁ ଗଲାଣି ନା, ସେଥିପାଇଁ ମୁଁ ଟିକେ ଟେଷ୍ଟ କରୁଥିଲି। କେଉଁ କେଉଁମାନେ କରିଛ ଆଗରୁ ଏମିତି, ଟିକେ କମେଣ୍ଟରେ ଜଣାଇବ। ଯେଉଁମାନେ କରିନ ତ ଥରେ ଟ୍ରାଏ କରିବେ। ଆଜିର ମିନି ବ୍ଲଗ୍ ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।